ବେଆଇନ ଭାବେ ଖୋଲା ଚାଲିଛି ଶୋପିଂ ମଲ୍ଲ। ତାଳଚେରରେ ବେଆଇନ ଭାବରେ ଖୋଲା ଚାଲିଛି ଶୋପିଂ ମଲ୍ଲ। କୌଣସି ପ୍ରକାର ପରମିଶନ ନଥାଇ ଖୋଲା ହେଉଛି। ସେଥିମଧ୍ୟରୁ ତାଳଚେରର ଭ୍ୟାଲୁ ଆଣ୍ଡ ଭେରାଇଟି, ଯାହାକି ନୂତନ ଭାବରେ ଖୋଲିଛି ବା କହିଛି ଖୋଲାଯାଇଛି, ତାର ଅଗ୍ନିଶମ ବିଭାଗ ତରଫରୁ କୌଣସି ପରମିଶନ ନାହିଁ ଏବଂ ପାର୍କିଂ ପାଇଁ ମଧ୍ୟ କୌଣସି ପ୍ରକାରର ପ୍ରଶାସନଠାରୁ ପରମିଶନ ନେଇନାହାନ୍ତି। ତେବେ ଭ୍ୟୁଟର ବା ଭ୍ୟୁର୍ସ ମ୍ୟାନେଜରଙ୍କ ପ୍ରତିକ୍ରିୟା ନେବାରୁ ସେ କହିଛନ୍ତି କି ଆମେ ପରମିଶନ ପାଇଁ ଆବେଦନ କରିଛୁ। ତେବେ ଜାଣିବାର କଥା, କେଉଁ ଆଧାରରେ ଶୋପିଂ ମଲ୍ ଖୋଲାଗଲା? ଗଣେଶ ପୂଜା ସମୟରେ ଏହି ଶୋପିଂ ମଲ୍ ଖୋଲିବା ଦ୍ୱାରା ଲୋକଙ୍କ ଭିଡ଼ ଲାଗିଥିବା ବେଳେ କୌଣସି ଦୁର୍ଘଟଣା ଘଟିଲେ କିଏ ଦାୟୀ ରହିବ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଆଜି ଆମେ ଆସି ପହଞ୍ଚିଛୁ ତାଳଚେରର ହାଟତୋଟା ଠାରେ, ଯେଉଁଠିକି V2 ନାମକ ଗୋଟେ ଶୋପିଂ ମଲ୍ ଖୋଲିଛି। ଆସି ଆମେ ତଦନ୍ତ କରିଥିଲୁ ଯେ ଏଠି ସେଫ୍ଟି ଇସ୍ୟୁ ଗୁଡ଼ାକ କ୍ଲିୟରାନ୍ସ ନିଆହେଇଛି ନା ନାହିଁ। କିନ୍ତୁ ଆମେ ଦେଖିବାକୁ ପାଇଲୁ ଯେ ଏଠି କୌଣସି ସେଫ୍ଟି କ୍ଲିୟରାନ୍ସ ନିଆଯାଇ ନାହିଁ, ନା ଅଗ୍ନିଶମ ବିଭାଗ ତରଫରୁ ନା ଅନ୍ୟ କୌଣସି ବିଭାଗ ତରଫରୁ। କିନ୍ତୁ ଯଦି ଏଥିପାଇଁ କୌଣସି ଦୁର୍ଘଟଣା ଘଟେ, ତାହେଲେ ଏଥିପାଇଁ ଦାୟୀ କିଏ ହବ? ଆମେ ମଲ୍ ମ୍ୟାନେଜରଙ୍କ ଠାରୁ ପ୍ରତିକ୍ରିୟା ନେବାରୁ ସେ କହିଥିଲେ କି ଆମେ ସବୁ କିଛି ଆପ୍ଲାଏ କରିଛୁ, ସାର୍ଟିଫିକେଟ ପତ୍ର ଆସିବାର ଅଛି। ଯେହେତୁ ସାର୍ଟିଫିକେଟ ପତ୍ର ଆସିନି, ସେଇ ପରିପ୍ରେକ୍ଷୀରେ କେଉଁଭଳି ଭାବରେ ମଲ୍ ଖୋଲିବା ପାଇଁ ସେ ପରମିଶନ ପାଇଲେ ଏବଂ କାହା ସାହସରେ ସେ ମଲ୍ ଖୋଲିଲେ? ଯଦି ଏଠି କୌଣସି ଦୁର୍ଘଟଣା ଘଟେ, ଏଥିପାଇଁ ପ୍ରଶାସନ ଦାୟୀ ରହିବ ନା ଭ୍ୟାଲ୍ୟୁ ଆଣ୍ଡ ଭେରାଇଟି, ଯାହାକି V2 ନାମରେ ପରିଚିତ, ସେ ଦାୟୀ ରହିବେ? ତାଳଚେରରୁ ଗଣେଶ ସାହୁଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।